ନୁହଁ, ଗୋଟା ମେସିନ୍। ଏ ସମାଜର ମଣିଷମାନଙ୍କ ସହ ବଞ୍ଚିବାର ଅଧିକାର ନାହିଁ, କାରଣ ମୁଁ ଗୋଟେ ସୈତାନ। ଆପଣରେ କହିଲେ ଏ ମଦ। ମାର କ୍ଷୀର ବଦଳରେ ମୁଁ ମଦ ପିଏ। ମଦ ପିଇ ମନକୁ ବୁଝେଇ ଦେଇଛି, ରାସ୍ତାର କଡ଼କୁ ମାର କୋଳ ଭାବି ମୁଁ ଶୋଇଛି। ହେଲେ ଶିବା ଗୋଟେ ଅନାଥ, ଅନାଥ।
ଆରେ, ମୋର ରକ୍ତ ପିଉଛୁ, କେମିତି ଲାଗୁଛି?
ରାନୀ!
ମାର ରକ୍ତ ଯେତେବେଳେ ମିଠା ଲାଗୁଥିବ।
ମାର ରକ୍ତ?
ହଁ, ମାର ରକ୍ତ। ସେ ଘନା ଘୁଷୁରିଆ କଥାରେ ତୁ ଡେଲି ମଣିଷ ମାରୁଛୁ, ଆଉ ସେ ତା ବଦଳରେ ତତେ ରକ୍ତ ପିଇବାକୁ ଦଉଛି। ତାହେଲେ ତୁ କହ, ତୁ ମଦ ପିଉଛୁ ନା ମଣିଷ ରକ୍ତ ପିଉଛୁ? ଛି ଛି ଛି!
ରାନୀ!
ମଣିଷ ହିଁ ଜନ୍ମ ହେଇଛୁ, ଆଉ ଗୋଟେ ମଣିଷ କଥାରେ ପଡି ମଣିଷ ମାରିବାକୁ ତତେ ଟିକେ ଲାଜ ଲାଗୁନି?
ରାନୀ!
ହାଣିବ ମତେ? ହାଣେ। ମୁଁ ଜାଣିଛି, ମତେ ହାଣିବା ପାଇଁ ଛାତିରେ ଯେତିକି ତାକତ ଦରକାର, ସେତିକି ତାକତ ତୋ ଛାତିରେ ନାହିଁ।
ହ୍ୟାଲୋ, କେତେ ଥର ତୋତେ ମାରିବି ମାରିବି ବୋଲି ଚେଷ୍ଟା କରୁଛି, ହେଲେ ମାରି ପାରୁନି।
କାହିଁକି ମତେ ମାରି ପାରୁନୁ?
ଆଲୋ, ସେଦିନ ପୋଲିସ ଗୁଳିରେ ମୁଁ ଜଖମ ହେଲି। ଗୋଟା ଘର ଭିତରେ 7ରୁ 8 ଦିନ ପର୍ଯ୍ୟନ୍ତ ପଡ଼ି ରହିଲି। କେହି ପଚାରିଲେନି। ଆଲୋ, ଆଖି ଖୋଲି ଦେଖିଲା ବେଳକୁ ତୁମ ମା ଭଳିଆ ମତେ ସେବା କରୁଛି। ଗାଁର ପୂଜ ରକ୍ତ ସାଙ୍ଗରେ ପୋକ ଗୁଡାକ ସଫା କଲା ବେଳେ ମୁଁ ଦେଖିଛି, ତୁମ ଭଉଣୀ ଭଳିଆ ସେବା କରୁଛୁ। ଆଲୋ, ସେଇଥିପାଇଁ ତତେ ମୁଁ ମାରି ପାରୁନି। ତା ବୋଲି ନୁହଁ, ତୋ ମନକୁ ଯାହା ଆସିବ ତୁ ତାହା କହିଦବୁ। ମୁଁ ମଥାପାତି ସବୁ ସହି ନେଇଯିବି। ଏଇ ଶିବାର ମୁଣ୍ଡକୁ ଯେତେବେଳେ ପିତ୍ତ ଚଢିଯିବ, ବାଲିକୁ ଆଣିକି ଦି ଖଣ୍ଡ କରିଦେବି।
ଆବାଜ! ମତେ ପଛରେ ହାଣିବୁ? ଫାଷ୍ଟ ଦେଖ, ତୋ ହାତରେ ରକ୍ତ ଲାଗିଛି। ତୁ ପ୍ରତିଦିନ ଘନା ଘୁଷୁରିଆ ନେଇକିରି, ଯୋଉ ପ୍ରତିଦିନ ଝିଅ ବୋହୂମାନଙ୍କୁ ନେଇ ଘନା ଘୁଷୁରିଆ ପାଖରେ ଭେଟି ଦଉଛୁ, ସେମାନଙ୍କ ଇଜ୍ଜତ ଚାଲିଗଲା ପରେ ସେମାନଙ୍କୁ ତୁ ହାଣି ଦଉଛୁ। ଆବେ ଦେଖ, ଭଲ କି ଦେଖ, ସେ ରକ୍ତକୁ ତୁ ଭଲ କି ଦେଖ ବେ।
ହଁ, ମୁଁ ଦେଖିଛି ସେ ରକ୍ତ।
ଆବେ ଶୈତାନ! ସେଦିନ ପୋଲିସ ଗୁଳି ଖାଇ ତୁ ଏଇ ଘରେ ପଡି ରହିଥିଲୁ। ମୁଁ ରାତି ରାତି ଅନିଦ୍ରା ହେଇ ତୋ ସେବା କରିଥିଲି। ଆବେ, ସେତେବେଳେ କୋଉଠି ଥିଲା ତୋର ଏ ବୀର ପଣିଆ? ଯେତେବେଳେ ପୋକ ସାଲୁ ବାଳୁ ତୋ ଘାରୁ ଏଇ ହାତରେ ମୋ ଭୁଜ ରକ୍ତ ସଫା କରୁଥିଲି, ସେତେବେଳେ କୋଉଠି ଥିଲା ତୋର ଏ ଭୁଜାଲି? ସେତେବେଳେ ଜର ବଉଳରେ ବଉଳ ବଉଳ କହି ମୋର ଏଇ କୋଳ ଭିତରେ ତୁ ଲୁଚି ଯାଉଥିଲୁ, ସେତେବେଳେ ତୋର କୋଉଠି ଥିଲା ଏ ଶୈତାନୀ ରୂପ? ସେତେବେଳେ ଯଦି ମୁଁ ତୋ ମା ଭଉଣୀ ପରି ଲାଗୁଥିଲି, ତାହେଲେ ଆଜି ଏ ଭୁଜାଲି ଉଠେଇବାର ମାନେ କଣ?
ମା ଆଉ ଭଉଣୀ। ଆଲୋ, ଯେତେବେଳେ ତୋ ଛୁଆଟାକୁ ଜନ୍ମ କରି ତା ମା ଡଷ୍ଟବିନରେ ଫୋପାଡ଼ି ଦେଇ ଆସେ, ସେଇ ଛୁଆଟା, ଆଲୋ, ସେଇ ଛୁଆଟା ଭୋକ ବିକଳରେ ଫୁଟପାଥରୁ ଆଣି ତା ପଥର ଚାଟି ଖାଏ। ଆଲୋ, ଆଲୋ, ମାର ବଦଳରେ ସିଏ ମଦ ପିଏ।
ଶିବା!
ଆଲୋ, ସେ କାଉ।
ଏ ଦୁନିଆରେ ମା କଣ, ଭଉଣୀ କଣ? ଆରେ କହ ମତେ, କହ ବେ ମତେ।
ମୁଁ ଯଦି ତୋ ମା ହୁଏ, ମୁଁ ଯଦି ତୋ ଭଉଣୀ ହୁଏ।
ବାବୁ।
ହଁ, ମୁଁ ତୋ ମା ହେବି, ମୁଁ ତୋ ଭଉଣୀ ହେବି ଶିବା।
ମୋ ଭଉଣୀ ହବୁ?
ହଁ।
ଏ ଶିବାର ଦୁନିଆରେ କେହି ନାହାନ୍ତି। ଏ ଶିବା ଗୋଟେ ଅନାଥ, ଅନାଥ।
ରହିଯା ଶିବା, ଏ ଶିବା, ଆରେ ମୁଁ ତୋ ମା ଡାକୁଛି ରେ ଶିବା। ଆରେ ଶିବା, ମୋ କୋଳକୁ ଫେରିଆ।
କାହିଁକି ଲୋ ରାନୀ, ଏଇ ଜାନୁଆରଟାକୁ ତୋ ସ୍ନେହ ମମତା ଡୋରିରେ ବାନ୍ଧିଦେଲୁ କାହିଁକି? ଆଲୋ, ସେମାନେ କଣ ମତେ ମଣିଷ ହବାକୁ ଦେବେ?
ଆରେ ଶିବା, କିଏ କହିଲା ତୁ ମଣିଷ ନୁହଁ? ଆଗରୁ ମଣିଷ ଥିଲୁ, ଏବେ ବି ମଣିଷ ଅଛୁ। ଆରେ ଧନ୍ଦା ନ କଲେ ଖାଇବୁ କଣ, ବଞ୍ଚିବୁ କେମିତି? ଆମ ଧନ୍ଦା ଧନ୍ଦା ବାଟରେ। ଏ ଧନ୍ଦା ନ କଲେ ଖାଇବୁ କଣ, ବଞ୍ଚିବୁ କେମିତି?
ଆରେ ତୋ ନାଁରେ ଆଠ ଆଠଟା ମର୍ଡର କେସ୍। ଘନା ଘୁଷୁରିଆ ବାହୁ ଛାୟା ତଳେ ଅଛୁ ବୋଲି ପୋଲିସ ତତେ ଦେଖି ଆଖିରେ କଳାପଟି ବାନ୍ଧି ଦେଉଛି। ଯୋଉଦିନ ଘନା ଘୁଷୁରିଆର ହାତଟା ତୋ ମୁଣ୍ଡ ଉପରୁ ଉଠିଯିବ, ସେଦିନ ପୋଲିସ ତତେ ପୋକ ମାଛି ପରି ଗୁଳି କରିବ, ଗୁଳି।
ଆରେ ପୋଲିସ ମତେ ଗୁଳି କରିଦଉ, ମୁଁ ମରିଗଲେ ଗୋଟା କଳଙ୍କିତ ଅଧ୍ୟାୟ ସରିଯିବ।
ଆଉ ତୋ ବାପା, ଆରେ ତୁ ମରିଗଲେ ତୋ ବାପା ତତେ ହରେଇ କଣ ବଞ୍ଚି ପାରିବ? ଆରେ ଯୋଉ ବାପର ଠିକଣା ଖୋଜିବାକୁ ଯାଇ ତୁ ଆଜି ଏତେ ବାଟ ପହଞ୍ଚି ଆସିଲୁ, ସେ ବାପର ଠିକଣା କଣ ଚାହୁଁନୁ?
ମୁଁ ଚାହେଁ। ମୋ ବାପା କିଏ ସେ କେଉଁଠି ଅଛନ୍ତି?
କହିବି, କହିବି, ସବୁ କହିବି। ହେଲେ ତତେ ପ୍ରଥମେ ମୋ ଟାର୍ଗେଟ ପୂରଣ କରିବାକୁ ପଡ଼ିବ। ହଁ, ଟାର୍ଗେଟ। ସେ ଟାର୍ଗେଟ ହେଲା ସେ ଆନନ୍ଦ ଶଙ୍କର ମହାପାତ୍ର ତ ପୁଅ ସପନ। ସପନର ଡେଡ୍ ବଡି ଦରକାର।
ନା, ମୁଁ ଆଉ ମଣିଷ ମାରିବିନି।
ମୁଁ ବି ତୋ ବାପାର ଠିକଣା ଦେଇପାରିବିନି। ଖୋଜୁତା, ବାପା ବାପା ବୋଲି ଚିତ୍କାର କରୁତା, ଯୁଗ ବିତିଯିବ, ହେଲେ ବାପାକୁ ପାଇବ ନା।
ଅବୁଝା ହନି ଶିବା, ଅମ୍ବିକା ବାବୁଙ୍କ କଥାରେ ରାଜି ହେଇଯା।
ନା।
ଏଇ ଥରକ ବୁଝାଲି ଉଠ।
ନା।
ଅବୁଝା ହନି।
ଏଇ ଥରକ ବୁଝାଲି ଉଠା, ଏ ବୁଝାଲି ଉଠା।
ଏଇ ଥରକ ମୁଁ ମଣିଷ ମାରିବି, ହେଲେ ମୋ ବାପାର ଠିକଣା ନଦେଲେ ଏ ଅମ୍ବିକା ପ୍ରସାଦ, ଏ ସପନ ମଙ୍ଗା, ଏ ଘନା ଘୁଷୁରିଆ, ତମ ତିନିଟାକୁ ମୁଁ ଗଡ଼ ଗଡ଼ କରି ଆଣିବି। ମୁଁ ଆସୁଛି। मेरा नाम है शिवा, नाम है शैतान। अरे पहले गोल, गोल।
ମୁଁ ଅମ୍ବିକା ପ୍ରସାଦ ଜଗଦେବ, ମଣିଷ କମ, ଶୈତାନ ଜାଦା। ଖେଳ ଖେଳିବାରେ ମାହିର, ଗୋଟି ଚାଳନାରେ ଫୁଲ ସିରିୟସ।
ହେଲେ ସାର୍, ଆପଣଙ୍କର ସେ ସପନା ଉପରେ ରାଗ କଣ?
ସେ ଶଳା ମୋ ଶ୍ରମିକ ମାନଙ୍କର ନେତା ସାଜିଛି, ନେତା। ଆଜ୍ଞା, ଶ୍ରମିକ ମାନେ ତା କଥାରେ ଓଟ ବସାଉଛନ୍ତି। ସପନ, मैं जब पैदा हुआ था तब रात को 12 बजे थे और रात को 12 बजे इंसान पैदा नहीं होते।